ଦର୍ଶକ ବନ୍ଧୁ, ମୁଁ ସୁମନ୍ତ, ଚାଷ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୂର୍ଯ୍ୟମୁଖୀ ଚାଷ ସମ୍ବନ୍ଧରେ। ସୂର୍ଯ୍ୟମୁଖୀ ଆପଣମାନେ ଚାଷ ହୋଇଥିବା ଜାଗା କିମ୍ବା ଫଟୋ କୌଣସି ଜାଗାରେ ଦେଖିଥିବେ। ସୂର୍ଯ୍ୟମୁଖୀ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ। ଯଦି ରାସ୍ତା କଡ଼ରେ କୌଣସି ଜାଗାରେ ସୂର୍ଯ୍ୟମୁଖୀ ଚାଷ ହୋଇଥାଏ, ଲୋକମାନେ ରାସ୍ତାରେ ବାଇକ୍ ରଖିଦେଇକି ଉଠେଇକି ଯାଇକି ଫଟୋ ଉଠେଇଥାନ୍ତି, ସେଲ୍ଫି ନେଇଥାନ୍ତି ଏବଂ ସୋସିଆଲ ମିଡ଼ିଆରେ, ବିଭିନ୍ନ ସାଇଟ୍ରେ, ୟୁଟ୍ୟୁବରେ ରିଲ୍ସରେ ଛାଡ଼ିଥାନ୍ତି। କିନ୍ତୁ କେହି ଜାଣନ୍ତି ନାହିଁ ସୂର୍ଯ୍ୟମୁଖୀ ଚାଷ କେତେ ଯେ ସହଜ ଏବଂ ବହୁତ ସରଳ ଏବଂ ତାହା ତୈଳବୀଜ ଜନିତ ଲାଭଜନକ ଚାଷ। ଏହି ଚାଷ କରି ବହୁତ ସାରା ଲାଭ ବି ପାଇପାରିବେ ଆପଣ ପର୍ସନାଲ ଜୀବନରେ। ଯେଉଁ ନୀତିଦିନ ଜୀବନରେ ଆମେ ତେଲ ୟୁଜ୍ କରୁଛୁ, ଖାଇବା ତେଲ, ସେଇ ତେଲ ମଧ୍ୟ ଏହି ସୂର୍ଯ୍ୟମୁଖୀରୁ ହିଁ ହେଇଥାଏ। ଆସନ୍ତୁ ଜାଣିବା ସେଇ ସୂର୍ଯ୍ୟମୁଖୀ ବିଷୟରେ। ସୂର୍ଯ୍ୟମୁଖୀ ଚାଷ ବାବଦରେ ଆମେ ପ୍ରଥମେ ଜାଣିବା କେମିତି ମୃତ୍ତିକା ପ୍ରସ୍ତୁତି କରିବା, ବିହନ ଚୟନ କରିବା, ଜଳସେଚନ କିପରି କରିବା, ରୋଗପୋକ ନିୟନ୍ତ୍ରଣ କିପରି କରିବା ଏବଂ ସାର ପ୍ରୟୋଗ କିମ୍ବା ଆମର ଯେଉଁ ମୃତ୍ତିକା ପ୍ରସ୍ତୁତି ସମୟରେ କେମିତି ଆମେ ଜୈବିକ ସାରର ପ୍ରୟୋଗ କରିବା, ସେ ବିଷୟରେ ମଧ୍ୟ ଜାଣିବା ଏବଂ ବଜାର ଚାହିଦା ମଧ୍ୟ ସୂର୍ଯ୍ୟମୁଖୀର କେମିତି ରହିଛି, ସୂର୍ଯ୍ୟମୁଖୀରୁ କେମିତି ତେଲ ଅମଳ କରାଯାଏ, ଏକର ପିଛା କେତେ ତେଲ ବାହାରିଥାଏ, କେତେ ଟଙ୍କା ଲାଭ ମିଳିଥାଏ, କେମିତି ଚାଷ କଲେ, କେତେ ଦୂରତା ଗଛ ଲଗେଇଲେ, ତାହା ମଧ୍ୟ ଆମେ ଜାଣିବା। ଆମେ ଆଜି ଆସି ଯେଉଁ କ୍ଷେତରେ ପହଞ୍ଚିଛୁ, ସେ ଚାଷୀ ଭାଇ ଅଛନ୍ତି। ସେ ଚାଷୀ ଭାଇଙ୍କ ସହିତ କଥା ହେବା, ତାଙ୍କର ଅନୁଭୂତି ନେବା, ଏ ଚାଷରେ ସେ କେତେ ଲାଭବାନ ହେଉଛନ୍ତି କିମ୍ବା କେଉଁ ବିହନ ସେ ଚାଷ କରିଛନ୍ତି, କେତେ ଲାଭବାନ ହେଉଛନ୍ତି କିମ୍ବା ଏ ଚାଷରୁ ସେ କ୍ଷତି ସହିବେ, ସେ ବିଷୟରେ ଜାଣିବା, ପଚାରି ବୁଝିବା, ତାଙ୍କ ସହିତ ପରିଚୟ ହେବା। ଆସନ୍ତୁ, ଚାଷୀ ଭାଇଙ୍କ ସହିତ ପରିଚୟ ହେବା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କର ଯେଉଁ ଚାଷ, 5 ଏକର ଜାଗା ଯେଉଁ ଜମି ଚାଷ କରିଛନ୍ତି, ସେ ଜମି ହଳ ତଷିବା ପାଇଁ କିମ୍ବା ମୃତ୍ତିକା ପ୍ରସ୍ତୁତି, ବିହନ କେମିତି ଆଣିଲେ, ବିହନ ରୋପଣ କଲାବେଳେ କେତେ ମୂଲିଆ କିମ୍ବା କୌଣସି ଲୋକ ସାହାଯ୍ୟରେ କିମ୍ବା ନିଜେ ଲଗେଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ। ଆଉ ସାର କେତେ ପ୍ରୟୋଗ କରିଛନ୍ତି, ଆଉ କେତେ ଅମଳର ଆଶା କରିଛନ୍ତି, ଆଉ ପାଣି ଜଳ ଯୋଗାଣ, ଜଳସେଚନ କେମିତି କରୁଛନ୍ତି, ସେ ବିଷୟରେ ଟିକେ ଆମର ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ତାଙ୍କୁ ଟିକେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟମୁଖୀ ଚାଷ ବିଷୟରେ ଟିକେ ଜଣାଇ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ କହିଲି ପ୍ରଥମରେ ମୋର ହଳ ପ୍ରସ୍ତୁତି ହେଲା, ରୋଟରରେ କଲି ଆଜ୍ଞା। ଲଡ଼ା ଗୁଡ଼ା ଥିଲା, ମାନେ ଘଣ୍ଟା ପ୍ରତି 1400 ନେଉଛି। 5 ଏକରରୁ 14 ପଞ୍ଚା 7000 ସରିଗଲା ଥରେ ଥରେ ପାଇଁ। 1400 ମାନେ 1400 140 ମାନେ କେତେ ଆସିଲା ଆଜ୍ଞା? ମୁଁ କଥା ଗୋଟେ କହୁଛି। ତାପରେ ପ୍ରସ୍ତୁତ ହେଇଗଲା, ହଳ ପ୍ରସ୍ତୁତ ହେଇଗଲା।
ଆପଣମାନେ ଜାଣିଛନ୍ତି, ଯେକୌଣସି ଚାଷ କଲେ ମଧ୍ୟ ବିହନ ହେଉଛି ତା'ର ମୁଖ୍ୟ। ତେଣୁକରି ସୂର୍ଯ୍ୟମୁଖୀ ଚାଷରେ ମଧ୍ୟ ବିହନ ଚୟନ ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ସଠିକ୍ ବିହନ ଚୟନ ନ କଲେ, ଆପଣ ତ ଖର୍ଚ୍ଚ କରିବେ ଦର୍ଶକ ବନ୍ଧୁ କିମ୍ବା ଚାଷୀ ଭାଇମାନେ, କିନ୍ତୁ ଲାଭ ସଠିକ୍ ପାଇପାରିବେ ନାହିଁ। କିନ୍ତୁ ଯଦି ଆପଣ ବିହନଟା ପ୍ରଥମେ ପରଫେକ୍ଟଲି ଚୟନ କଲେ, ହାଇବ୍ରିଡ଼ ବିହନ କିମ୍ବା ରିସର୍ଚ୍ଚ ବିହନ କିମ୍ବା ଭଲ କମ୍ପାନୀର ବିହନ ସବୁ ଆସୁଛି, ବିଭିନ୍ନ କମ୍ପାନୀର ସଠିକ୍ ବିହନ ଆସୁଛି, ସେଇ ବିହନ ଯଦି ଆପଣମାନେ ଚୟନ କଲେ, ତାହେଲେ ବଢ଼ିଆ ଅମଳ ମଧ୍ୟ ଦେବ, ତେଲ ମଧ୍ୟ ସେଥିରୁ ଅଧିକ ବାହାରିଥାଏ। ଆଉ ତା'ର ଯେଉଁ ଆମର ଫୁଲଟା ରହୁଛି, ଫୁଲର ସାଇଜ୍ ମଧ୍ୟ, ଦାନା ମଧ୍ୟ ଭଲ ରହିବ ଆଉ ଦାନାରେ ତେଲ ମଧ୍ୟ ଭଲ ବାହାରିବ। ଯଦି ଆପଣ ବିହନ ସଠିକ୍ ନ ଚୟନ କଲେ, ତାହେଲେ ଚାଷୀ ଭାଇମାନେ ଲସ୍ ସହିବାର ସମ୍ଭାବନା ରହିଛି।
ତାପରେ ଆଜ୍ଞା ବିହନ ଲଗେଇଲି। ବିହନ ଆଣିଲି ଏଗ୍ରିକଲଚରରୁ, ଏଇ ଯେଉଁ ସାଧାରଣ ବିହନ ଏଇଗୁଡ଼ା, ଆଉ ଆମର ପ୍ରାଇଭେଟ୍ ସଂସ୍ଥାରୁ ଆଣିଲି, ସେ ବିହନଟା ଟିକେ ଭଲ ପଡ଼ୁଛି। ଆଉ ଯେଉଁ ଲଗେଇବା ପ୍ରୋସେସଟାକ ହେଲା 2 ଫୁଟ ବାଇ 2 ଫୁଟ।
ଗୋଟେ ଗୋଟେ ମଞ୍ଜି ଆପଣ 2 ଫୁଟ ବାଇ 2 ଫୁଟରେ?
ନାଇଁ ଆଜ୍ଞା, ଧାଡ଼ିଟା।
ଧାଡ଼ିଟା 2 ଫୁଟ ବାଇ 2 ଫୁଟରେ ଲଗେଇଛନ୍ତି।
ଆଜ୍ଞା, 6 ଇଞ୍ଚରେ ଗୋଟେ ମଞ୍ଜି।
ଗୋଟେ ମଞ୍ଜି ଦେଇଛନ୍ତି।
ଆଜ୍ଞା।
ଯେହେତୁ ଦେଶୀ ମଞ୍ଜି ଗୁଡ଼ା। ବିହନ ରୋପଣ, ବିହନ କିପରି ରୋପଣ କରିବେ? ଯେଉଁ ଆପଣ ବିହନ ଚୟନ କଲେ କିମ୍ବା ଦୋକାନରୁ ଆଣିଲେ କିମ୍ବା ସରକାରୀ ସହାୟତା ମିଳିଲା, ସେ ବିହନକୁ ଆଣିଲେ, ପ୍ରଥମେ ଗୋଟେ କଡ଼େଇଟେ ନେଇଯିବେ, ବିହନକୁ ପାଣି ଦେଇଦେବେ, ପାଣିରେ 11ରୁ 12 ଘଣ୍ଟା ବତୁରେଇ ଦେବେ। 12 ଘଣ୍ଟା ପରେ ଗୋଟେ କପଡ଼ାରେ ଛାଣିଦେବେ। ତାକୁ କପଡ଼ାରେ ଛାଣିଦେଲା ପରେ ସେସବୁକୁ 5ରୁ 6 ଘଣ୍ଟା ଗୋଟିଏ ଥଣ୍ଡା ଜାଗାରେ ରଖିଦେବେ। ସେ ଥଣ୍ଡା ଜାଗାରେ ରହିଗଲା ପରେ ଛୋଟ ଛୋଟ ଗାଲି ଫିଟିଯିବ। ସେ ଗାଲି ଫିଟିଗଲା ପରେ ଆପଣ ଯାଇକି ବିହନକୁ ଯେଉଁ ମୃତ୍ତିକା ପ୍ରସ୍ତୁତ କରିଥିବେ, ଆପଣ 2 ଫୁଟ ବାଇ 2 ଫୁଟ କେନାଲ କରିକି ଆପଣଙ୍କ ହୁଡ଼ା ଟାଇପ୍ର କରିଦେଇଥିବେ। ହୁଡ଼ା କରିଦେଇ ସାରିଲା ପରେ ଗୋଟେ ଗୋଟେ ମଞ୍ଜିର ଡିଷ୍ଟାନ୍ସ, ଯଦି ଆପଣ ହାଇବ୍ରିଡ଼ ବିହନ ଲଗାଉଛନ୍ତି 1.5 ଫୁଟ, ଆଉ ଯଦି ଦେଶୀ ବିହନ ଲଗାଉଛନ୍ତି 6 ଇଞ୍ଚ, ଯଦି ଆପଣ ଇମ୍ପ୍ରୁଭ୍ ପେଡ଼ି ଲଗାଉଛନ୍ତି 1 ଫୁଟ ଦରିଆରେ ଲଗାଇଲେ ଚାଲିବ। ଆଉ ଯଦି ଆପଣ ଏହି ପ୍ରଣାଳୀରେ ବିହନଟା ରୋପଣ କରିବେ।
ଆପଣଙ୍କର ତ ସରିଗଲା ବିହନ ଚୟନ, ମୃତ୍ତିକା ପ୍ରସ୍ତୁତି। ବର୍ତ୍ତମାନ ଜାଣିବା ମାନେ ସୂର୍ଯ୍ୟମୁଖୀ ଚାଷରେ କିପରି ଜଳସେଚନ। କାରଣ ସୂର୍ଯ୍ୟମୁଖୀ ଚାଷ ହେଲା, ସୂର୍ଯ୍ୟମୁଖୀର ଡ୍ୟୁରେସନ୍ ହେଲା 120 ଦିନରେ ସୂର୍ଯ୍ୟମୁଖୀ ରେଡ଼ି ହେଇଥାଏ। 120 ଦିନ ପାଇଁ ଆପଣ ଜାଣିବେ ମିନିମମ୍ 3 ମାସ, 3 ମାସ, 3 ମାସରୁ 4 ମାସ ଭିତରେ ଆପଣଙ୍କର ସୂର୍ଯ୍ୟମୁଖୀ ଚାଷ ହେଇଯିବ। କିନ୍ତୁ ସେଇ 3 ମାସରୁ 4 ମାସ ପର୍ଯ୍ୟନ୍ତ 120 ଦିନ, 90 ଦିନ, 70 ଦିନର ମଧ୍ୟ ହାଇବ୍ରିଡ଼ ବିହନ ଏବେ ଆସିଗଲାଣି। ତେଣୁକରି ଆପଣଙ୍କର ଯେତେ ଦିନିଆ ବିହନ, ସେଇ ଅନୁସାରେ ଜଳସେଚନର ଆବଶ୍ୟକତା ରହିଛି। କାରଣ ସୂର୍ଯ୍ୟମୁଖୀ ଚାଷକୁ ତ ଆପଣ ମୁଖ୍ୟ ଚାଷ ଭାବରେ ନେବେ ନାହିଁ। ଆପଣ ଧାନ ଚାଷ କରିବେ। ଧାନ ଚାଷ ସରିଲା ପରେ ଆପଣ ସୂର୍ଯ୍ୟମୁଖୀ ଚାଷ କରିବେ। ସୂର୍ଯ୍ୟମୁଖୀ ଚାଷରେ ଜଳ ଏତେ ଆବଶ୍ୟକ ନାହିଁ। ଆପଣ ଯଦି 3ରୁ 4 ଥର ଜଳସେଚନ କରିଦେଲେ ସୂର୍ଯ୍ୟମୁଖୀର ଅମଳ ହେଇଯିବ।
ଆଜ୍ଞା।
ହଁ, ଆଉ ଜଳସେଚନ କେମିତି କରୁଛନ୍ତି?
ଜଳସେଚନଟା ଆଜ୍ଞା, ଆମର ଯେଉଁ ମରସୁଆଁ ପଳାଶୁଙ୍ଗା ପଞ୍ଚାୟତର ମରସୁଆଁ ଗ୍ରାମର ଆଉ ଆମେ ହେଉଛୁ ଜଳ ବିଭାଜିକର ମୁରବୀ। ସେ ଭିତରେ ଆମର ମେସିନ୍ ଗୁଡ଼ା ରହିଛି, ଲାଇନ୍ ଫାଇନ୍ ହ୍ୟାନ୍ ଟ୍ୟାନ୍ ସବୁ ଅଛି ଆଜ୍ଞା। ପାଣିର ସୁବିଧା କରିଛୁ ଆମେ।
ପାଣି ଆପଣ ଯେଉଁ ନଦୀ ଅଛି ଆପଣଙ୍କର, ଅଡେଇ ନଦୀ, ସେଇଠୁ ଅଡେଇ ନଦୀରୁ ମଡ଼ଉଛନ୍ତି?
ଅଡେଇ। ଆଜ୍ଞା। ଆଜ୍ଞା।
ଏଗୁଡ଼ା ସବୁ ମେସିନ୍ ଗୁଡ଼ା କିଏ ଦେଇଛି?
ଆମର ITDA ସଂସ୍ଥାରୁ, ଆଦିବାସୀ ସଂସ୍ଥାରୁ ମିଳିଛି।
ମିଳିଛି। କେତୋଟି ମେସିନ୍ ମିଳିଛି?
18ଟା ଆଜ୍ଞା।
18ଟା। ସେଥିପାଇଁ ଏଇ ଚାଷ ସମ୍ଭବ ହେଇପାରିଛି।
ଆଜ୍ଞା।
ଆଜ୍ଞା। ଏବେ ଆମେ ଜାଣିବା ସୂର୍ଯ୍ୟମୁଖୀ ଚାଷରେ ସାରର ପ୍ରୟୋଗ କିମ୍ବା ଆପଣଙ୍କର ଜୈବିକ ସାର ହେଉ କିମ୍ବା ରାସାୟନିକ ସାର ହେଉ। ରାସାୟନିକ ସାରରେ ଆପଣ ଏକର ପିଛା DAP 50 KG, ଆଉ ୟୁରିଆ 10 କେଜି, ପଟାସ 25 କେଜି, ଆଉ କ୍ୟାଲସିୟମ୍ ସଲଫେଟ୍, ଯେଉଁଟାକି ଆପଣଙ୍କର ସୂର୍ଯ୍ୟମୁଖୀରେ ଦାନା ବଢ଼େଇଥାଏ ଏବଂ ତେଲ ମଧ୍ୟ, ତେଲର ପରିମାଣ ମଧ୍ୟ ବଢ଼େଇଥାଏ। ଏଇ ଅନୁସାରେ ଆପଣ ଏକର ପିଛା ସାର ପ୍ରୟୋଗ କରିବେ। ଆଉ ଗୋଟେ ହେଲା ଆପଣଙ୍କର ରୋଗ ପୋକ ନିୟନ୍ତ୍ରଣ। ସାଧାରଣତଃ ସୂର୍ଯ୍ୟମୁଖୀ ଚାଷରେ ଏତେ ରୋଗ ହେଇନଥାଏ। ସାଧାରଣତଃ ଗୋଟିଏ ରୋଗ ହିଁ ହେଇଥାଏ, ଯେଉଁଟାକି ଝାଉଁଳା ରୋଗ। ଝାଉଁଳା ରୋଗ ପାଇଁ ଆପଣ ଫଙ୍ଗିସାଇଡ଼୍, ଯେଉଁ ବି ଫଙ୍ଗିସାଇଡ଼୍, କାର୍ବୋଡାଇଜିମ୍, ମାନକୋଜେବ୍ ହେଲା କିମ୍ବା ଯେଉଁ ବି ଫଙ୍ଗିସାଇଡ଼୍ ଆପଣ ମାର୍କେଟରେ ପାଇବେ, ଆଣିକି ସ୍ପ୍ରେ କରିଦେଲେ ଥରେରୁ ଦୁଇଥର ସେ ଝାଉଁଳା ରୋଗରୁ ମଧ୍ୟ ନିରାକରଣ ପାଇପାରିବେ।
ଗଭର୍ଣ୍ଣମେଣ୍ଟ ସପ୍ଲାଏ ଗୁଡ଼ା ଆଜ୍ଞା। ସେ ଭିତରେ ସାର ପ୍ରଣାଳୀଟା କହୁଛେ। ମୁଁ ଆଣିଲି ଗୋଟେ ଏକର ପ୍ରତି ଲଗେଇବି 50 କେଜି ସାର ସରୁଛି, ମାନେ ଥରକୁ।
କ'ଣ କ'ଣ ସାର ସବୁ ଦେଉଛନ୍ତି?
ଏ ଶୁଣନ୍ତୁ, ମୁଁ କହୁଛି DAP, ତାପରେ ପଟାସ। ୟୁରିଆ ନାହିଁ, ୟୁରିଆ ଟିକେ ସେକେଣ୍ଡ ଡୋଜ୍କୁ ହେବ। ସେକେଣ୍ଡ ଡୋଜ୍କୁ DAP ଦିଆହେଉଛି, ୟୁରିଆ ଟିକେ ଟିକେ ଦିଆହେଉଛି, ପଟାସ ଆଉ ନାହିଁ, ପ୍ରଥମ ଥର ଯାହା ଦିଆହେଇଛି।
ଆଜ୍ଞା। କିନ୍ତୁ ଆପଣ ଜାଣିଛନ୍ତି କି ନାହିଁ, ସୂର୍ଯ୍ୟମୁଖୀରେ ତାର ତେଲ ପରିମାଣ ବଢ଼ିବା ପାଇଁ କେଉଁ ସାର ଦିଆଯାଏ?
ସେ କଥା ଆମକୁ କହିନାହାନ୍ତି ଆଜ୍ଞା। ଆମେ କରୁଛୁ, ଆମେ ଅନୁମାନ କରି 3 ବର୍ଷ ହେଲାଣି କରୁଛୁ ସେ କଥା।
କ୍ୟାଲସିୟମ ସଲଫେଟ୍, ସଲଫେଟ୍ ହେଲା ସଲଫର।
ଆଜ୍ଞା। କ୍ୟାଲସିୟମ ସଲଫେଟ୍ ତ ଆମକୁ କେହି ଏଗ୍ରିକଲଚର ବାଲା କହିନାହାନ୍ତି।
ହଁ, ସେଇଟା ଜାଣିବା ଦରକାର ଆପଣ।
ଆଲୁମିନିୟମ କି କାର୍ବୋଲା ସଲଫେଟ୍, ସେଗୁଡ଼ା ଆମେ ଜାଣିନୁ।
ଜାଣିନୁ। ସେଇଟା ପକେଇଲେ ତାର ତେଲ ପରିମାଣଟା ବଢ଼ିଥାଏ। ଏବେ ଆମେ ଜାଣିବା ସୂର୍ଯ୍ୟମୁଖୀ ଚାଷର ଅମଳ ବାବଦରେ। ସୂର୍ଯ୍ୟମୁଖୀ ସାଧାରଣତଃ ହାଇବ୍ରିଡ୍ ବିହନ ଏକର ପିଛା 5ରୁ 6 କୁଇଣ୍ଟାଲ ଅମଳ ହେଇଥାଏ। ଆପଣ ଇମ୍ପ୍ରୁଭ୍ ପେଡ଼ି, ଯେଉଁଟାକି ଆମର ରିସର୍ଚ୍ଚ ପେଡ଼ି, ସିଏ 4 କୁଇଣ୍ଟାଲ ଅମଳ ହେଇଥାଏ ଏକର ପିଛା। ଆଉ ଯେଉଁ ଦେଶୀ ବିହନ ସାଧାରଣତଃ ଆମର ଚାଷୀ ଭାଇମାନେ ଘରୁଆ ବିହନ ରଖିକି ଚାଷ କରିଥାନ୍ତି, ତାହା 2 କୁଇଣ୍ଟାଲରୁ 3 କୁଇଣ୍ଟାଲ ଭିତରେ ଗୋଟେ ଏକରରେ ଆମର ଅମଳ ହେଇଥାଏ। ଆଉ ଆପଣ କେତେ ଅମଳ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଏଇ ବର୍ଷ ଯେଉଁ ଛୋଟ ବିହନ ଗୁଡ଼ା ଦେଲେ ଆଶା ଆମର ଖର୍ଚ୍ଚ ଅନୁଯାୟୀ ଆଜ୍ଞା, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ଆସିଛନ୍ତି, ଟିକେ ଆଉ ଆସନ୍ତା ବର୍ଷକୁ ଯଦି ଆଉ ଟିକେ ହାଇ ପାୱାରରେ ଦେଖେଇବେ, ତାହେଲେ ସେଇ ଭିତରେ ଆସିକରି ପ୍ରଥମରୁ ଆସିକରି ଫାଷ୍ଟରୁ ଆସିବେ ଯେ ଡିସେମ୍ବରକୁ ଆସିକରି ଆମକୁ ଟିକେ ଯୋଗାଯୋଗ କରିବେ ଯଦି ଆମେ ଆଉ ଟିକେ ଉନ୍ନତ ଧରଣର ଚାଷ।
ହାଇବ୍ରିଡ୍ ବିହନ ଲଗେଇଲେ ଆପଣ ଟିକେ ଭଲ ଅମଳ, ବଡ଼ ସାଇଜ୍ ଯୋଉ ଆସୁଛି ହାଇବ୍ରିଡ୍ର, ସେଗୁଡ଼ା ଲଗେଇଲେ ଆପଣ ଟିକେ ଭଲ ଅମଳ ପାଇପାରିବେ।
ଆଜ୍ଞା, ଯେଉଁ ବିହନଟା କହୁଛନ୍ତି, କିରଣ ବୋଲି ବିହନ ଗୋଟେ ଅଛି ଲାଗିଛି, ସେଇ କିରଣ ବିହନଟା ଦେଲେ ଆମେ ଟିକେ ଉପକୃତ।
ହଁ, କିରଣ ବି ହାଇବ୍ରିଡ୍ ଆସୁଛି କିମ୍ବା ଇମ୍ପ୍ରୁଭ ପେଡି ଆସୁଛି।
ଇମ୍ପ୍ରୁଭ ପେଡିଆ ଏଟା କାଇଁ ତ ଏଟା କାଇଁ?
ରିସର୍ଚ୍ଚ ବି ଆସୁଛି। ଏଗୁଡ଼ା ସେମାନେ ଦେଶୀ ବିହନ ଗୁଡ଼ା ଗଭର୍ଣ୍ଣମେଣ୍ଟ ସପ୍ଲାଇ କରିଛନ୍ତି।
ଆଜ୍ଞା, ଏଇଟା କାଇଁ ସବୁ ଦେଶୀ ବିହନ ଦେଇଥିଲେ ବହୁତ ଆଜ୍ଞା, ହେଲେ କାହିଁ ଥିବେ। ଏ ତାର ଫଳ ଦେଖ, ଏ କେତେ ଆସିବ ଏଗୁଡ଼ା।
ଆଜ୍ଞା, ଛୋଟ ରହୁଛି କିନ୍ତୁ ଗୋଟେ ଗୋଟେ ସାଇଜ୍ ତ ବଡ଼ ହେଇଛି।
ଦେଖ। ତାର ଏଇଗୁଡ଼ା ଆଜ୍ଞା ଦେଖନ୍ତୁ।
କିନ୍ତୁ ସାର ସବୁ ଜିନିଷ ଠିକ ଦେଇଛନ୍ତି। ପରିଶ୍ରମ ଠିକ କରିଛନ୍ତି, କିନ୍ତୁ
ହେଲେ ଆମର ଅମଳ ବେଳକୁ ହେଇପାରୁନାହିଁ।
ଅମଳ ବୋଲି ଚାଷୀ ଟିକେ ଦୁଃଖରେ ରହୁଛନ୍ତି।
ଆଜ୍ଞା।
ଏବେ ଆମେ ଜାଣିବା ସୂର୍ଯ୍ୟମୁଖୀ ଚାଷର ବଜାର ଚାହିଦା ବାବଦରେ। ଆପଣମାନେ ତ ଜାଣିଲେ ସୂର୍ଯ୍ୟମୁଖୀ ଗୋଟେ ଏକରେ କେତେ ଅମଳ ହେଇଥାଏ। ଏବେ ଆମେ ଜାଣିବା କୁଇଣ୍ଟାଲ ପ୍ରତି ଦର କେତେ ଏବଂ ଗୋଟେ କୁଇଣ୍ଟାଲରେ କେତେ ଅଏଲ୍ ବାହାରିଥାଏ ଆଉ ଗୋଟେ ଲିଟର ଅଏଲ୍ର ଦାମ କେତେ। ଗୋଟେ ଚାଷୀ ଯଦି ଗୋଟେ ଏକର ଜମିରେ ଚାଷ କରୁଛି, 5ରୁ 6 କୁଇଣ୍ଟାଲ ଅମଳ ପାଉଛି, ତ ଗୋଟେ କୁଇଣ୍ଟାଲ ପ୍ରତି ବଜାର ଚାହିଦା କିମ୍ବା ମଣ୍ଡିର ଚାହିଦା ରହିଛି 13ରୁ 14 ହଜାର ଟଙ୍କା। ଗୋଟେ କୁଇଣ୍ଟାଲ ସନଫ୍ଲାୱାର ସିଡ୍ସକୁ ସିଏ ବିକୁଛି। ଆଉ ଗୋଟେ କୁଇଣ୍ଟାଲ ସନଫ୍ଲାୱାର ସିଡ୍ସରେ 50ରୁ 60 ଲିଟର ସାଧାରଣତଃ ଅଏଲ୍ ହେଇଥାଏ। ଗୋଟେ ଗୋଟେ ଯେଉଁଠି ଛୋଟ ମଞ୍ଜି ହେଲା, 30ରୁ 35 ଲିଟର ମଧ୍ୟ ମାନେ ଗୋଟେ କୁଇଣ୍ଟାଲ ସିଡ୍ସରେ ଅଏଲ୍ ଆମର ଏକ୍ସଟ୍ରାକ୍ଟ ହେଇଥାଏ। ଯଦି ଅଏଲ୍ ଗୋଟେ କୁଇଣ୍ଟାଲରେ 30ରୁ 35 ଲିଟର ବାହାରୁଛି କିମ୍ବା ଗୋଟେ କୁଇଣ୍ଟାଲକୁ ଆପଣ 13,000 ଟଙ୍କାରେ ବିକୁଛନ୍ତି, ତ ଚାଷୀମାନେ ଗୋଟେ ଏକରରେ 50ରୁ 60 ହଜାର କିମ୍ବା 60ରୁ 70 ହଜାର ଟଙ୍କା ସାଧାରଣତଃ ପଇସା ପାଇପାରୁଛନ୍ତି। ଆଉ ଆପଣଙ୍କର ଏଗୁଡ଼ା ବିକ୍ରି କରିବେ କେମିତି? ମଣ୍ଡି ବ୍ୟବସ୍ଥା ଜାଣିଛନ୍ତି?
ମଣ୍ଡି ଆମେ ତେଲ ପେଶୁ, ମଣ୍ଡି କେତେ 5 ଏକର ମଣ୍ଡିଟା ଜାଣିନାହିଁ ଆମେ। ମଣ୍ଡି କୋଉଠି ଦେବୁ, କି କରିବୁ? ଆମେ ତ ତେଲ ପେଶିକିରି 2 ବର୍ଷ ଖାଇବୁ, ଯାହା ବଢ଼ିଆ ଆଉ ସେଇଟା ଦେଖାଯିବ।
ଘର ପାଇଁ ଆପଣ କରୁଛନ୍ତି?
ଆଜ୍ଞା, ଆଉ ଟିକେ ଉନ୍ନତ ଧରଣର ଏରିଆଟା ପୁରା ଯେତେ ଅଛି ଆଜ୍ଞା, ଦେଖୁଛନ୍ତି। ଏଇଟା ସବୁ ଆସନ୍ତା ବର୍ଷକୁ ଆଉ ଟିକେ ଏଇ ବାଟେ ମାରିବ, ଏଇ ବାଟେ ଆସିଲେ ଏଗୁଡ଼ା ଆଉ ଟିକେ ଉନ୍ନତ ଧରଣ କରିବ।
ଓହୋ, ଯଦି ମଣ୍ଡିର ଯଦି ସରକାର ମଣ୍ଡିର ବ୍ୟବସ୍ଥା ମଧ୍ୟ ଅଛି।
ମଣ୍ଡି ତ ଏପର୍ଯ୍ୟନ୍ତ କରିନାହାନ୍ତି ଆଜ୍ଞା।
ଏଗୁଡ଼ା ସୂର୍ଯ୍ୟମୁଖୀ କୁଇଣ୍ଟାଲ ପ୍ରତି କେତେ ଆପଣ ଜାଣିଛନ୍ତି?
ଜାଣିନି।
ଜାଣିନି। 13,000 14,000 ଟଙ୍କା ଅଛି ମଣ୍ଡିରେ।
ଅଛି
ଯେମିତି ଆମର ମାଣ୍ଡିଆର 3000 38, ଏଇ 3800 ଟଙ୍କା ପାଖାପାଖି ଅଛି। ଏଗୁଡ଼ା ଯେମିତି ଧାନ ଯେମିତି ଅଛି ଆମର 3100, ଏଗୁଡ଼ା 13,000ରୁ 14,000 ଭିତରେ ଅଛି। କିନ୍ତୁ ଆପଣ ଯଦି ସଠିକ୍ ଉପରେ ଆପଣଙ୍କୁ ପ୍ରଣାଳୀ ବତାଯାଏ, କୃଷି ଯେଉଁ ଆମର ଅଧିକାରୀମାନେ ଅଛନ୍ତି, ଆପଣଙ୍କୁ ସୁଯୋଗ ଭଲ ମାନେ ସବୁ ଜିନିଷ ଚାଷ ବାବଦରେ ଜଣେଇଲେ ହୁଏତ ଆପଣ ଅଧିକ ମାନେ ଭଲ ଅମଳ ପାଇପାରିବେ ଆଉ ଦୁଇ ପଇସା ଲାଭ ମଧ୍ୟ ପାଇପାରିବେ।
ଆଉ ଗୋଟେ କଥା ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ ବିହନ ଫିହନ ଆପଣ ଯଦି ନଭେମ୍ବର ଡିସେମ୍ବରକୁ ଆସିବେ, ଏଇ ଯେଉଁ ଆମର ମରସୁଆଁ ଗାଁକୁ, ପଳାଶୁଙ୍ଗା ପଞ୍ଚାୟତ ମରସୁଆଁ ଗ୍ରାମରେ ବିହନ ଟିକେ ଯୋଗାଯୋଗ କରିଦେଲେ ଆମେ ଆପଣଙ୍କର ପାଇଁ ଚିରକୃତଜ୍ଞ।